Hello everyone, welcome to EduGyan. So ଯେବେଠୁ ନୋଟିଫିକେସନ୍ ଆସିଲାଣି OSSC CGL ର, ବହୁତ ପିଲାଙ୍କର ବହୁତ କିଛି କ୍ୱେରିଜ୍ ରହୁଛି, ରାଇଟ୍? ଆଣ୍ଡ ନୋଟିଫିକେସନ୍ ବେସ୍ରେ ଆମେ ଯେଉଁ ଟେଷ୍ଟ ସିରିଜ୍ ଜାଣିଛୁ, ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଏଟା ଆସିପାରେ ଯେ ସେ ଟେଷ୍ଟ ସିରିଜ୍ କେଉଁ ବେସିସ୍ରେ ଆସିବ, କେମିତି ଆସିବ, ଆମେ କେମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବୁ। ଅଲରେଡ଼ି ତ କମିଶନ ହିଁ କହିନି କେଉଁ ବେସିସ୍ରେ କ୍ୱେଶ୍ଚିନ୍ ଆସିବ, କେମିତିଆ ଏକ୍ଜାମ୍, କେଉଁ ପ୍ୟାଟର୍ନ ହେବ। ପ୍ୟାଟର୍ନ ତ ବତେଇଦେଲେ, ବଟ୍ ଡିଟେଲ୍ ସିଲାବସ୍ କହିନାହାନ୍ତି, ରାଇଟ୍? ଯେତିକି ଜିନିଷ ଲେଖିଦେଇଛନ୍ତି ପ୍ରିଲିମ୍ ସିଲାବସ୍କୁ ଆପଣ ଦେଖିବେ, ଡିଟେଲ୍ କୌଣସି ଜିନିଷ ଲେଖା ହେଇନି। କେବଳ 150 ମାର୍କ ଲେଖି ଦିଆଗଲା, ଏଇ ପାଞ୍ଚଟା ହେଡିଂ ଦେଇ ଦିଆଗଲା, ସେଇ ବେସିସ୍ରେ କ୍ୱେଶ୍ଚିନ୍ ଆସିବ, ଜିନିଷକୁ ପ୍ରାକ୍ଟିସ୍ କରନ୍ତୁ। ସୋ ପ୍ରଥମ କ୍ୱେଶ୍ଚିନ୍, କିଛି କ୍ୱେଶ୍ଚିନ୍କୁ ଆମେ ଆଗ ଏଠି ନବା, ଦେନ୍ ତାପରେ ମୁଁ ଯାହା ଜିନିଷଟି କହିବାକୁ ଆସିଛି ଆପଣମାନଙ୍କୁ ଜଣେଇବି। ଯୋଉ କ୍ୱେରିଜ୍ ଆପଣମାନଙ୍କର ଥିଲା ସବୁ ଏଇଠି I think cover ହେଇଯିବ। ଯୋଉ କ୍ୱେରିଜ୍ ଥିଲା ସମସ୍ତଙ୍କର ଏଠି କଭର ହେଇଯିବ। ଓକେ, ତ ପ୍ରଥମ କଥା ଏଠି ରହୁଛି, ପ୍ରଥମ କଥା ରହୁଛି ଡିଟେଲ ସିଲାବସ୍ କ'ଣ? CGL ର କିଛି ଡିଟେଲ ସିଲାବସ୍ ଏଠି ଅଛି କି? OSSC ଏବେ ଯୋଉ 943 ପୋଷ୍ଟ ଆସିଛି, ୟା ପାଇଁ କିଛି ଡିଟେଲ ସିଲାବସ୍ ଦିଆହେଇଛି କି? ଦେଖନ୍ତୁ, ଯେତିକି ଦିଆହେଇଛି ସେଟା ଡିଟେଲ ନୁହଁ, ରାଇଟ୍? ଆମେ ଯଦି ଦେଖିବା ଯେ ଗୋଟେ ବ୍ରୋଡ କ୍ୟାଟେଗୋରୀ ଜିନିଷକୁ କରିଦିଆଗଲା ଆଣ୍ଡ ସେଇ ବେସିସରେ ଆଗକୁ ଏକ୍ଜାମ ଆସିବ। ତ ଏଇ ଯୋଉ ଜିନିଷକୁ ନେଇକି ବହୁତ ପିଲାଙ୍କ ମାଇଣ୍ଡରେ ବହୁତ କିଛି କନଫ୍ୟୁଜନ ଚାଲିଛି ୟାକୁ ନେଇକି, ପ୍ରିଲିମିନାରୀ ଏକ୍ଜାମକୁ ନେଇକି। ଆଣ୍ଡ ତା ସହିତ ମେନ୍ ଏକ୍ଜାମକୁ ଆମେ ଯଦି ଦେଖିବା, ମେନ୍ ଏକ୍ଜାମରେ ଆମେ ଯୋଉ ଡେସ୍କ୍ରିପ୍ଟିଭ ପେପର ନେଇକି ତାକୁ ନେଇକି କନଫ୍ୟୁଜନ ରହୁଛି। ଏଇ ଯୋଉ ସେକ୍ସନଟା ଆପଣମାନେ ଦେଖୁଛନ୍ତି 9 ନମ୍ବର କ୍ୱେଶ୍ଚିନରେ। ଓକେ, ତ ମେନ୍ ଏକ୍ଜାମରେ ଆମର ଓଡ଼ିଆ, ଇଂଲିଶ, ଜିକେ ଏଇ ଯୋଉ ସେକ୍ସନ ରହୁଛି ତାକୁ କେମିତି ରହିବ? ଗୋଟେ ଜିନିଷ ଲେଖା ହେଇଛି ଡେସ୍କ୍ରିପ୍ଟିଭ। ଓକେ, ଡେସ୍କ୍ରିପ୍ଟିଭ ଲେଖା ହେଇଛି, ରାଇଟ୍? ଆଉ ମୋଷ୍ଟଲି ଏଟା ରହିବ, ଦେଖିବେ ଆପଣ ଯଦି ନୋଟିଫିକେସନ ପଢିବେ, ସେ ଜିନିଷ ସ୍କିପ୍ ହେଇଯାଇଥିଲା, ମୋଷ୍ଟଲି ଅବଜେକ୍ଟିଭ ଟାଇପ୍ ରହିବ। ଓକେ, ଅବଜେକ୍ଟିଭ ଟାଇପ୍ ତା ମାନେ ଦେଖନ୍ତୁ, ପ୍ରଥମ କଥା ମୁଁ ଦିଟା ଜିନିଷ କହିଦେଉଛି, ବହୁତ ପିଲାଙ୍କର କନଫ୍ୟୁଜନ କ'ଣ ରହୁଛି। ଲେଟ୍ସ ସେ ଏଠି ଆମର ଦିଟା ଷ୍ଟେଜରେ ଏକ୍ଜାମ ହେଉଛି, ଗୋଟେ ଷ୍ଟେଜ 1, ଓକେ, ଷ୍ଟେଜ 1, ଆଉ ଗୋଟେ ଷ୍ଟେଜ 2 ହେଉଛି। ଷ୍ଟେଜ 1 କୁ ଆମେ କମ୍ପ୍ୟୁଟରରେ ବସିକି ଏକ୍ଜାମ ଦେବା, କମ୍ପ୍ୟୁଟର ବେସ୍ଡ, ରାଇଟ୍? ଆମେ ଷ୍ଟେଜ 1 କୁ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ ହିସାବରେ ଦେବା, CBRE। Okay, ତ ଏଟା କ'ଣ କେବଳ କମ୍ପ୍ୟୁଟର ଆପଣ ଯିବେ, ଏକ୍ଜାମ ଦେବେ, ପଳେଇ ଆସିବେ। କେତେ ମାର୍କର? 150 ମାର୍କର। ଓକେ, 150 ମାର୍କର। କିନ୍ତୁ ଷ୍ଟେଜ 2 ରେ ଯୋଉଟା ରହୁଛି ନା, ଷ୍ଟେଜ 2 ରେ ଯୋଉଟା ରହୁଛି, ଏଟା କ'ଣ ହବ? ଆପଣ ପେନ୍ ଆଣ୍ଡ ପେପର ଲେଖିକି ଆସିବେ, ରାଇଟ୍? ପେନ୍ ଆଣ୍ଡ ପେପର ଲେଖିକି ଆସିବେ। ଦେଖନ୍ତୁ, ୟାକୁ କେବଳ ପ୍ରୋବାବିଲିଟି ବେସିସ୍ ହିଁ ଜିନିଷ କରାଯାଇ ପାରିବ, ରାଇଟ୍? ପ୍ରୋବାବିଲିଟି ବେସିସ୍ରେ ଜିନିଷ କରାଯାଇ ପାରିବ। ଯେଉଁମାନେ ମେନ୍ ସିଲାବସ୍ ପ୍ରପରଲି ଦେଖିଥିବେ, ରାଇଟ୍, ମେନ୍ ସିଲାବସ୍ ଦେଖିଥିବେ ସେଇଠି, ରାଇଟ୍? କିଛି ପିଲାଙ୍କର ତ ଡାଉଟ୍ କ୍ଲିୟର ହେଇଯାଇଥିବ କାହାକୁ ନେଇକି, ଫାର୍ଷ୍ଟ ସେକ୍ସନକୁ ନେଇକି, ଯୋଉଠି ଓଡ଼ିଆ ଇଂଲିଶ ଲେଖା ହେଇଛି, ଟ୍ରାନ୍ସଲେସନ ଲେଖା ହେଇଛି, ଭୋକାବ ଲେଖା ହେଇଛି, କମ୍ପ୍ରେହେନ୍ସନ ଲେଖା ହେଇଛି, ପ୍ରିସି ରାଇଟିଂ ଲେଖା ହେଇଛି। ଦେଖନ୍ତୁ, ସେଥିରୁ 10 10 ମାର୍କ ବି ଯଦି ଆସୁଛି, ରାଇଟ୍, ଯୋଉଟାକି ଆପଣ ୱାନ୍ ଲାଇନର ହିସାବରେ ବି ଲେଖିବେ, ସେଟା କଭର ହେଇଗଲା। ଚାରିଟା ପାଞ୍ଚଟା ହେଡିଂ ଦେଇଛି, ସେଥିରୁ କଭର ହେଇଗଲା। ଏତିକି ତ କେବେ ବି ହବନି 5 5 ମାର୍କ ବସିକି ଆପଣ ଲେଖିବେ। ସେମିତିଆ ଜିନିଷ ହବନି ଯେ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସିଗଲା, ସେ ବେସିସରେ ଲେଖିବାର ଅଛି ଜିନିଷ, ରାଇଟ୍? ବଟ୍ ହଁ, ଆଉ ଗୋଟେ ଜିନିଷ ରହୁଛି, ଜେନେରାଲ ଆୱାରନେସ୍ ଯୋଉ ସେକ୍ସନଟା ରହୁଛି, ରାଇଟ୍, କେବଳ ପ୍ରୋବାବିଲିଟି ବେସିସରେ ଜିନିଷ ଚାଲିପାରିବ, ରାଇଟ୍? ଆପଣଙ୍କର ପ୍ରାକ୍ଟିସ ବେସିସ୍ ଜିନିଷ ଚାଲିପାରିବ। ସେଇ ଜିନିଷକୁ କ୍ଲାରିଟି କେବଳ କମିଶନ ଦେଇପାରିବ। ଆମେ ଯେତେ ବି ଡିସ୍କସନ କଲେ, ଯେତେ ବି ପ୍ରୋବାବିଲିଟି ପକେଇଲେ, ଅଲ୍ଟିମେଟଲି ସବୁ ଡିସିସନ କମିଶନର। ଯଦି ହଁ, କମେଣ୍ଟ ସେକ୍ସନ ଆପଣମାନେ ଜଣାଇ ପାରିବେ। ଓକେ, ବାସ୍ ଆମେମାନେ ତାହେଲେ ଏଠି କାହିଁକି ଆସିଛୁ? ବାସ୍ ଯୋଉ ଡାଉଟରେ ଯୋଉ ପିଲା ଘାଣ୍ଟି ହେଉଛନ୍ତି ନା, ସେ ଘାଣ୍ଟି ହେବାଠୁ ବେଟର ଯୋଉ କଣ୍ଟେଣ୍ଟକୁ ପଢିଥିବେ, ସେ କଣ୍ଟେଣ୍ଟକୁ ଯଦି ଭଲସେ ପଢିବେ, ଦେନ୍ ସେଇ ସବୁ ଜିନିଷ ବି ଅବଜେକ୍ଟିଭ ମୋର ଆନ୍ସର ରାଇଟିଂରେ ବି ଜିନିଷ କରିପାରିବେ ଜିନିଷକୁ, ରାଇଟ୍? ଏଇ ଯୋଉ ଡାଉଟ୍ ବହୁତ ପିଲାଙ୍କର ରହୁଛି କେମିତି ରହିବ, ପ୍ରୋବାବିଲିଟି ଆର୍ ହାଇ, ଯେହେତୁ ଲେଖା ହେଇଛି ଅବଜେକ୍ଟିଭ ଟାଇପ୍ର ରହିବ, ରାଇଟ୍? ନା ମାନେ ୱାନ୍ ଲାଇନର ହେଇପାରେ, ରାଇଟ୍, କିମ୍ବା MCQ format ହେଇପାରେ। ଓକେ, ୱାନ୍ ଲାଇନର, MCQ, ଏଟା କେବଳ ପ୍ରୋବାବିଲିଟି ପକେଇକି କରାଯାଇ ପାରିବ। ଡିପେଣ୍ଡ କରୁଛି କମିଶନ କେମିତି କରୁଛି। ଆଚ୍ଛା, କମିଶନ କିଛି ଆଉ ଦବାର ଚାନ୍ସେସ୍ ଅଛି କି, ରାଇଟ୍? ମାନେ OSSC ତରଫରୁ କିଛି ହବ କି? ଦେଖନ୍ତୁ, ଏବେ ଧୀରେ ଧୀରେ ନା ଗୋଟେ ଟ୍ରେଣ୍ଡ ଚାଲିଛି, ଚେୟାରମ୍ୟାନ ମାନେ ଧୀରେ ଧୀରେ ଆକ୍ଟିଭ ରହୁଛନ୍ତି। ମୁଁ ଗୋଟେ ଆପଣଙ୍କୁ ଟ୍ୱିଟ୍ ଦେଖାଉଛି, ରାଇଟ୍? ଚେୟାରମ୍ୟାନଙ୍କ ଟ୍ୱିଟ୍ ଦେଖାଉଛି, ଏଇ ଟ୍ୱିଟ୍ ଦେଖନ୍ତୁ, ରାଇଟ୍? ଅଭୟ ସାର୍ଙ୍କ ଟ୍ୱିଟ୍। ଟ୍ୱିଟ୍ରେ କୁହାଗଲା ଯେ ଆମର ଇଂଲିଶ ଆଉ ଓଡ଼ିଆ ମିଡିୟମରେ ଏକ୍ଜାମିନେସନ ହବ। ତା ମାନେ ଯୋଉ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମ ଇଂଲିଶ ଆଉ ଓଡ଼ିଆ ମିଡିୟମରେ ହବ। ଠିକ ଅଛି, ସମସ୍ତେ କହିଲେ ଆଉ ବଢିଆ ହେଲା, ଓଡ଼ିଆ ମିଡିୟମରେ ଆମେ ଏକ୍ଜାମ ଦେବୁ। କିନ୍ତୁ କିଛି ପିଲାଙ୍କର ଯୋଉ ଡାଉଟ୍ ଥିଲା, ସେମାନେ ପଚାରି ବସିଲେ ଟ୍ୱିଟରରେ ଯେ ଆମେ ସିଓର ନାହୁଁ, କିଛି ତ ଗୋଟେ କରନ୍ତୁ, କିଛି ଗୋଟେ ମକ୍ ତ ଏମିତି ଆମକୁ ଜଣାନ୍ତୁ ଯୋଉ ବେସିସରେ କ୍ୱେଶ୍ଚିନ୍ ବନିବ, ରାଇଟ୍? ତ ଦେଖନ୍ତୁ, ଏଇଟା ଗୋଟେ ପଜିଟିଭ ସାଇନ୍ ନେଇକି ଆମେ ମାନିକି ଚାଲିପାରିବା ଯେ ଜିନିଷକୁ ରେକଗ୍ନାଇଜ କରାଯାଇଛି, ନୋଟେଡ୍ କୁହାଯାଇଛି, ଦେର୍ ଆର୍ ହାଇ ଚାନ୍ସ କି କିଛି ଗୋଟେ ତ ଜିନିଷ କନଭେ କରାଯିବ ଷ୍ଟୁଡେଣ୍ଟସ୍ ମାନଙ୍କୁ, ଯୋଉ ବେସିସରେ ପିଲାମାନେ ପ୍ରିପାରେସନ କରିବେ, ରାଇଟ୍? ଯୋଉ ଗୋଟେ ପ୍ରିପାରେସନ କରିବେ, ମୋଷ୍ଟ ପ୍ରୋବାବଲି କରାଯିବା କଥା ଜିନିଷକୁ ନେଇକି। ଓକେ, ଦେନ୍ ତା ସହିତ ରହୁଛି, ଏଇଟା ହଉଛି ସିଲାବସ୍। ଏଇଠି ଆମେ ଯୋଉ ଜିନିଷ ଆଜି ଡିସ୍କସନ କରୁଛନ୍ତି, ଓକେ, ଜିନିଷ ଡିସ୍କସନ କରୁଛନ୍ତି। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, what will the proportion of the question ରହିଲା? ପ୍ରିଲିମିନାରୀ ଏକ୍ଜାମରେ ଆସୁଛି 150 ମାର୍କ। ଓକେ, ଏଇ ଯୋଉ ସେକ୍ସନ ଆପଣ ଦେଖୁଛନ୍ତି 150 ମାର୍କ, ଏଇଟା ରହିଲା math, reasoning, current affairs, computer and internet awareness. ଆଚ୍ଛା, BSS test ଆଜି ହେଲା, ତ BSS ରେ ବି କରେଣ୍ଟ ଇଭେଣ୍ଟସ୍ ନ୍ୟାସନାଲ ଇମ୍ପୋର୍ଟାନ୍ସ ଥିଲା, କିନ୍ତୁ ସେଥିରେ GK ବି କ୍ୱେଶ୍ଚିନ୍ ଆସି ଯାଇଛି।
ଓକେ, କିନ୍ତୁ ସେଥିରେ ଜିକେ ବି କ୍ୱେଶ୍ଚନ୍ ଆସିଯାଇଛି। ତ ଯଦି ପ୍ରିପାରେସନ୍ ଆପଣ କରୁଛନ୍ତି ନା, ପ୍ରିପାରେସନ୍ ଯଦି କରୁଛନ୍ତି, ଯେହେତୁ OSSC ଥ୍ରୁରେ ହିଁ ସେ ଜିନିଷ ଚାଲିଥିଲା, ତାହେଲେ ଏଥିରେ ବି ସେମିତି ହେଇପାରେ। ଓକେ, ତ ସେମିତି ଗୋଟେ ଆଙ୍ଗେଲକୁ ଧରିକି ଆମେ ଜିନିଷକୁ ଚାଲିପାରିବା ନାହିଁ। ତ ଆପଣ ଜିକେ ସହିତ ପଢ଼ିବାକୁ ଚେଷ୍ଟା କରନ୍ତୁ, ରାଇଟ୍? ଜିକେ ସହିତ ପଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଅଲରେଡି ମେନ୍ ଏକ୍ଜାମରେ ବି ଜିକେ ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଯଦି କରେଣ୍ଟ ଆଫେୟାର୍ସ କେବଳ ପଢ଼ିଥାନ୍ତେ, ସେ ଯେଉଁ କନଫ୍ୟୁଜନ ଥିଲା ନା, ଆଜି BSS exam ସେ ଜିନିଷରୁ କ୍ଲାରିଟି ଆଣି ପକେଇଲା ଯେ current events of national and international importance ଲେଖା ହେଇଛି, ତା ମାନେ ନୁହଁ ଏଇଠୁ ହିଁ ସଲିଡ୍ କ୍ୱେଶ୍ଚନ୍ ଆସିବ, ଆଉ କୁଆଡ଼ୁ ବାହାରକୁ ଯିବ ହିଁ ନାହିଁ, ରାଇଟ୍? ଆଉ କୁଆଡ଼େ ବାହାରକୁ ଯିବ ହିଁ ନାହିଁ। ତ ତା ସାଙ୍ଗରେ ଜିକେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସେମିତି ନୁହଁ ଖାଲି କରେଣ୍ଟ ଆଫେୟାର୍ସ ହିଁ ପଢ଼ିବେ। ଓକେ, ବାସ୍। ଦେନ୍ ରହିଲା ଏଇ ଯେଉଁ ସେକ୍ସନ ଆସୁଛି, କୋଉଠୁ କେତେ କ୍ୱେଶ୍ଚନ୍ ଆସିପାରିବ 150 ମାର୍କରୁ, କାହାକୁ ଜଣା ନାହିଁ। କାହାକୁ ଜଣା ଅଛି କି ନାଇଁ? ତ ତାହେଲେ ଆମେ କେମିତି ପ୍ରାକ୍ଟିସ୍ କରିବା? ପ୍ରାକ୍ଟିସ୍ ପାଇଁ ଆମେ ଯେଉଁ ଟେଷ୍ଟ ସିରିଜ୍ ନେଇକି ଆସୁଛୁ, ସେ ଟେଷ୍ଟ ସିରିଜ୍ କେମିତି ସିଷ୍ଟମ ରହୁଛି ଦେଖନ୍ତୁ। ସବୁ ସେକ୍ସନ ଫ୍ଲକ୍ଚୁଏଟ୍ କରିବ କ୍ୱେଶ୍ଚନ୍ସ। ଯଦି 10ଟା ସେଟ୍ ଆସୁଛି, ରାଇଟ୍, କ୍ୱେଶ୍ଚନ୍ ଆଗକୁ ଦେଖେଇବି ଆପଣମାନଙ୍କୁ, ରାଇଟ୍? 10ଟା ସେଟ୍ ଆସୁଛି, ଦେନ୍ ସେଇ ଭିତରେ ସେଇ ବେସିସ୍ରେ ଆପଣ ଏଠି କ'ଣ କରିପାରିବେ ଦେଖନ୍ତୁ। 15ଟା ସେଟ୍ ଆସିବ, ତ ସବୁ ସେଟ୍ରେ 150 ମାର୍କ ଫ୍ଲକ୍ଚୁଏଟ୍ କରାଯିବ। କୋଉଥିରେ ଆରିଥମେଟିକ୍ ଅଧିକା ମାର୍କ ଆସିଗଲା, ରାଇଟ୍? କୋଉଥିରେ ଯଦି ଆମେ ପକେଇ ଚାଲିବା ନା, ଏଟା ମ୍ୟାଥ୍ ରହୁଛି, ରିଜନିଂ ରହୁଛି, କରେଣ୍ଟ ଆଫେୟାର୍ସ ରହୁଛି, କମ୍ପ୍ୟୁଟର ରହୁଛି, ଚାରିଟା ସବଜେକ୍ଟ ରହୁଛି 150 ମାର୍କ। ଓକେ, ଚାରିଟା ସବଜେକ୍ଟ 150 ମାର୍କ ଆପଣ ଯଦି ମାନିକି ଚାଲୁଛନ୍ତି, ତାହେଲେ ସେଟା ପଡୁଛି ଆମର 4 ତାରିଖ 12, 120, 520, ରାଇଟ୍? ତ ସେଇ 45 ମାର୍କ ଆସପାସ ତିନିଟା ସେକ୍ସନକୁ ପଡୁଛି। ତ ସେଟା ଫ୍ଲକ୍ଚୁଏଟ୍ କରାଯିବ। କୋଉଥର ମ୍ୟାଥକୁ ଅଧିକା ଦିଆଯିବ ୱେଟେଜ୍, କୋଉଥର କରେଣ୍ଟ ଇଭେଣ୍ଟସ୍ ଆଉ ନ୍ୟାସନାଲ ଇମ୍ପୋର୍ଟାନ୍ସକୁ ଅଧିକା ଫୋକସ୍ ଦିଆଯିବ, ଦେନ୍ କେତେବେଳେ କମ୍ପ୍ୟୁଟରକୁ ଦିଆଯିବ। ଯଦି କୋଉ ବି ପଏଣ୍ଟରେ କମିଶନର ନୋଟିସ୍ ଆସିଲା ଯେ ଏଇ ବେସିସରେ ଜିନିଷ ଆସିବାକୁ ଯାଉଛି, ଏମିତି ତ ଆସିବନି କୋଉ ପ୍ରପୋର୍ସନରୁ କେତେ କ୍ୱେଶ୍ଚିନ୍ ଆସିବ ପ୍ରିଲିମିନାରୀ ଏକ୍ଜାମକୁ ନେଇକି, ବଟ୍ ଆଗକୁ ଯୋଉ ଜିନିଷ ରହିବ ସେ ଗୋଟେ ପ୍ୟାଟର୍ନ ଦେଇଦେବେ, ତ ସେଇ ବେସିସରେ ପୁଣି ଜିନିଷ ଆଗକୁ ଚେଞ୍ଜ ହବ। ତ ଟେଷ୍ଟ ସିରିଜ ଅଲରେଡି ଷ୍ଟାର୍ଟ ହେଇସାରିଛି। ଓକେ, ଟେଷ୍ଟ ସିରିଜ ଅଲରେଡି start ହେଇଚାଲିଛି, ତା ବିଷୟରେ ମୁଁ ତୁମକୁ ଜଣେଇବି। ବଟ୍ କ୍ୱେଶ୍ଚିନ୍ ଆସୁଛି, ଟେଷ୍ଟ ସିରିଜ ତ ଆମେ ସାର୍ କରିବୁ, ବଟ୍ ତାର କ୍ୱାଲିଟି କେମିତି ଜାଣିବୁ? ଆପଣ ତ ଆସିଲେ, ଜଣେଇଦେଲେ, ରାଇଟ୍? ଆପଣଙ୍କ ଜିନିଷ ବନେଇଦେଲେ, ତ ଆମେ କ୍ୱାଲିଟି କେମିତି ଜାଣିବୁ, ଜିନିଷକୁ ଜଏନ୍ କରିବୁ? ଦେଖନ୍ତୁ, କ୍ୱାଲିଟି ଜାଣିବାକୁ ହେଲେ ପ୍ରଥମ କଥା ଆପଣଙ୍କ ପାଇଁ edugyan.com କୁ ଯିବେ କିମ୍ବା ଏଜୁଜ୍ଞାନ ୱେବ୍ ଆମର ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ OSSC CGL ର ଗୋଟେ ବ୍ୟାନର ଆପଣଙ୍କୁ ଦେଖିବାକୁ ମିଳିବ, ତା ଭିତରକୁ ଯିବେ, ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ। ଓକେ, ସେ ବ୍ୟାନରକୁ ଯାଇକି ଆପଣ ପ୍ରଥମ ଟେଷ୍ଟକୁ ଫ୍ରି ଅଫ୍ କଷ୍ଟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଫ୍ରି ଅଫ୍ କଷ୍ଟ ଆଟେଣ୍ଡ କରିବେ, ଯିବେ, ଦେଖିବେ ଯାହା ସିଲାବସ୍ ଅଛି ସେ ବେସିସରେ ଜିନିଷକୁ ବନା ହେଇଛି ନା ନାହିଁ, ଆଣ୍ଡ ତା ସହିତ ତାର ସଲ୍ୟୁସନ ବି ଆପଣମାନେ ଟେକ୍ସଟ ସଲ୍ୟୁସନ ହିସାବରେ ପାଇପାରିବେ ଇନଷ୍ଟାଣ୍ଟଲି। ଏକ୍ଜାମ ସରିଲା, ସେ କ୍ୱେଶ୍ଚିନ୍ ତଳେ ଆପଣଙ୍କୁ ଇନଷ୍ଟାଣ୍ଟ ସଲ୍ୟୁସନ ମିଳିଯିବ। ଓକେ, ଆଉ କ'ଣ ପ୍ରୋଭାଇଡ କରାହଉଛି ଟେଷ୍ଟ ସିରିଜଟା, ଆଉ କ'ଣ କରାହଉଛି ସେ ଜିନିଷ ମୁଁ କହୁଛି। ଆଉ ଗୋଟେ ଜିନିଷ ରହୁଛି PIQ। କାହିଁକି ଆମେ ତ ଏଠି ଟେଷ୍ଟ ସିରିଜ ଆଣିକି ଆସୁଛୁ, PIQ କାହିଁକି ଆଣୁଛୁ? ଦେଖନ୍ତୁ, ରିସେଣ୍ଟଲି ଯୋଉ ଏକ୍ଜାମ ହେଇଥିଲା OSSC CGL ର, ଓକେ, OSSC CGL ଯୋଉ ଏକ୍ଜାମ ହେଇଥିଲା, ସେ 9 ଦିନରେ ଏକ୍ଜାମ ହେଇଥିଲା, 18ଟା ସିଫ୍ଟ ହେଇଥିଲା। ଓକେ, 18ଟା ସିଫ୍ଟ ହେଇଥିଲା, 200 ମାର୍କ ହେଲେ କେତେଟା? 3600। ଓକେ, 3600 କ୍ୱେଶ୍ଚିନ୍ ହଉଛି। ସୋ ଏତେ ସବୁ କ୍ୱେଶ୍ଚିନ୍ OSSC ର ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନକୁ କଭର କରୁଛି। ତ ଏଇଟା କ'ଣ ହବ, ଆପଣଙ୍କୁ ଗୋଟେ ଇନସାଇଟ୍ସ ଦବ ଯେ OSSC ର ପ୍ୟାଟର୍ନ କୋଉ ଲେଭେଲରେ କ୍ୱେଶ୍ଚିନ୍ ଆସିପାରିବ। ଓକେ, କୋଉ ଲେଭେଲରେ କ୍ୱେଶ୍ଚିନ୍ ଆସିପାରିବ। ତ OSSC CGL ଯୋଉ ଏକ୍ଜାମ ହେଇଥିଲା, ଏବେ ଯୋଉ ନୂଆ ଏକ୍ଜାମ ହବ ତା ପାଇଁ ଟେଷ୍ଟ ସିରିଜ ମିଳୁଛି, ପୁରୁଣାଙ୍କର କ୍ୱେଶ୍ଚିନ୍ ମିଳୁଛି। କେତେ ଟୋଟାଲ? 3600 କ୍ୱେଶ୍ଚିନ୍, 3600 କ୍ୱେଶ୍ଚିନ୍। Okay, fine. ଏଇଟା ଥିଲା କିଛିଟା ବେସିକ୍ ଜିନିଷ। ଆମର ଟେଷ୍ଟ ସିରିଜରେ କ'ଣ ମିଳିବ? ଟେଷ୍ଟ ସିରିଜରେ କ'ଣ ମିଳିବ? ଫ୍ରି ଟେଷ୍ଟ ସିରିଜ ଗୋଟେ ଆସୁଛି ଆମର ଏଠି। ମୁଁ ଆଉ ଗୋଟେ ଜିନିଷ ଜଣେଇ ଦଉଛି। ଓକେ, ଫ୍ରି ଟେଷ୍ଟ ସିରିଜ ଆମର ଆସୁଛି, ଆପଣମାନେ ଯଦି କେହି ଆଟେଣ୍ଡ କରିବାକୁ ଚାହୁଁଛନ୍ତି ନିହାତି ଆଟେଣ୍ଡ କରନ୍ତୁ। 20 ତାରିଖ ଦିନ ଫ୍ରି ଟେଷ୍ଟ ସିରିଜ 20 ନଭେମ୍ବରରେ ଆପଣମାନଙ୍କର 11 AM ରେ ଅନଲାଇନ୍। ଓକେ, ଅନଲାଇନ୍ ଆପଣମାନେ ଏନରୋଲ କରନ୍ତୁ, ଏଜୁଜ୍ଞାନକୁ ଯିବେ। ଓକେ, ଏଜୁଜ୍ଞାନର ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିବେ। ଯଦି ଜାଣିପାରୁନାହାନ୍ତି, ଏଠି ଲୋଗୋ ଦେଖିପାରୁଥିବେ। ଓକେ, ଏଠି ଲୋଗୋ ଦେଖିପାରୁଥିବେ, ଏଜୁଜ୍ଞାନ ଲେଖା ହେଇଥିବ ବାଇ ଓଡ଼ିଆ ପାଠଶାଲା। ଓକେ, ଆପଣଙ୍କୁ ପ୍ଲେ ଷ୍ଟୋରରେ ଏଇଟା ଦେଖିବାକୁ ମିଳିବ, କିମ୍ବା ଆପଣ ଏଇ QR କୋଡକୁ ବି ସ୍କାନ୍ କରିପାରିବେ। ମୁଁ ଏଠି ଆକୁ କ'ଣ କରୁଛି, ଇରେଜ୍ କରିନେଉଛି। ଆପଣ ଦେଖନ୍ତୁ, ଏ QR କୋଡକୁ ବି ସ୍କାନ୍ କରିପାରିବେ। ଏଇଠି ଆପଣ ଡାଇରେକ୍ଟଲି ଆପ୍ଲିକେସନକୁ ଯିବେ, ସେଇଠି ଆପଣଙ୍କୁ ଫ୍ରି ଟେଷ୍ଟ ସିରିଜର ବ୍ୟାନର ଫ୍ରଣ୍ଟରେ ଦେଖାଯିବ। ଏନରୋଲ କରିବେ। ଯଦି କିଛି କ୍ୱେରି ରହୁଛି ଏଇ ନମ୍ବରରେ କଲ୍ କରିବେ, 9668558112। କେତେ ତାରିଖ? 20 ନଭେମ୍ବର। ଟିକେ ଟାଇମ୍ ଦିଆଯାଇଛି, ଗୋଟେ ପ୍ରପର ଆଇଡିଆ ଆସିଯିବ ଜିନିଷକୁ ନେଇକି, ତାପରେ ଆପଣମାନେ ସେ ଜିନିଷକୁ କ୍ୟାରି ଫରୱାର୍ଡ କରିପାରିବେ। ଓକେ, ଦେନ୍ ତା ସହିତ ଆମର ଏଇ ଯୋଉ ଟେଷ୍ଟ ସିରିଜ ରହୁଛି, ଟେଷ୍ଟ ସିରିଜ ଅଲରେଡି ଲଞ୍ଚ ହେଇସାରିଛି। ଓକେ, ଯୋଉ ଯୋଉ ଜିନିଷ ମୁଁ ଏଠି କହିଲି, 15ଟା similar, very similar test VST ରହିବ, 15ଟା VST ରହିବ, 2250 କ୍ୱେଶ୍ଚନ ରହିବ, 2250 MCQs ରହିବ, 18ଟା ସେଟ୍ ଅଫ୍ PIQ, ଯୋଉ ଜିନିଷ ଟିକେ ଆଗରୁ ଆମେ କହୁଥିଲେ OSSC CGL କଥା, 3600 କ୍ୱେଶ୍ଚନ, ଟୋଟାଲ 5850 କ୍ୱେଶ୍ଚନ ଏଠି ପ୍ରାକ୍ଟିସ କରିବେ ଆପଣମାନେ। ଦେନ୍ ଇନଷ୍ଟାଣ୍ଟ ଡେସ୍କ୍ରିପ୍ଟିଭ ଟେକ୍ସଟ ସଲ୍ୟୁସନ, ସେଇଠି ସାଙ୍ଗେ ସାଙ୍ଗେ ଏକ୍ଜାମ ସରିଲେ ସଲ୍ୟୁସନ ପାଇବେ। ନୂଆ ସିଲାବସ ସହିତ ଆଲାଇନ୍ କରିକି ଜିନିଷ କରାଯିବ। ଇଣ୍ଟରେଷ୍ଟିଂଲି ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ ଓଡ଼ିଆରେ ବି ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ ଟେଷ୍ଟ ସିରିଜ। ତା ମାନେ ସେମିତି ଓଡ଼ିଆ ଇଂଲିଶ ତ ମାନେ ସେଇ ସେମ୍ କ୍ୱେଶ୍ଚିନ୍ ରହିବ, ସେଇ କ୍ୱେଶ୍ଚିନ୍ ଓଡ଼ିଆରେ ବି ଆସିବ, ସେଇ କ୍ୱେଶ୍ଚିନ୍ ଇଂଲିଶରେ ବି ଆସିବ। କେମିତି ଆସିବ ସେଟା ଆପଣମାନେ ଆଗକୁ ଦେଖିବେ, କେମିତି ଆସିବ ଯାଇକି ଦେଖନ୍ତୁ, ତାପରେ ଦେଖିବେ। ପ୍ରଥମ ଟେଷ୍ଟ ଅପଡେଟେଡ୍ ହେଇଯାଇଛି। ସେଇ ପ୍ରଥମ ଟେଷ୍ଟ ଯୋଉ ଇଂଲିଶଟା ହେଇଥିଲା, ପିଲାଙ୍କର କ୍ୱେରିଜ୍ ଆସିଲା ଆକ୍ଚୁଆଲି, ସାର୍ ଓଡ଼ିଆରେ ଆମକୁ ଦରକାର, ଓଡ଼ିଆରେ ବି ଆମେ ଯଦି ଦେବାକୁ ଚାହୁଁଛୁ, କାହିଁକିନା ଫର୍ମ ଫିଲ୍ଅପ୍ ବେଳେ ଯିଏ ଓଡ଼ିଆ ଚୁଜ୍ କରିବ ଓଡ଼ିଆରେ ସେ ଦେଇପାରିବ କ୍ୱେଶ୍ଚିନ୍ ଏକ୍ଜାମ। ଓକେ, ତ ଓଡ଼ିଆରେ ଯଦି ଜଣେ ଦଉଛି, ପ୍ରାକ୍ଟିସ୍ ବି ଓଡ଼ିଆରେ ହେବା ଦରକାର, ତ ଓଡ଼ିଆ କ୍ୱେଶ୍ଚିନ୍ ବି ଆମେ ଏଠି ପ୍ରୋଭାଇଡ କରିବୁ ତା ସେଇ ବେସିସ୍ରେ। ଇଂଲିଶ ସେମ୍ ଇଂଲିଶ ସେମ୍ ଓଡ଼ିଆ ରହିବ ଜିନିଷ, ରାଇଟ୍? ତ ଓଡ଼ିଆ ଆଉ ଇଂଲିଶରେ ପାଇପାରିବେ। ଆଣ୍ଡ ଏଗେନ୍ ଯେହେତୁ ଲଞ୍ଚ ଅଫର ଚାଲିଛି, ଦେଖନ୍ତୁ ବହୁତ କ୍ୱେରିଜ୍ ପରେ ଜିନିଷକୁ ଷ୍ଟାର୍ଟ କରାଯାଇଛି। ଆଗରୁ ତ ଅଲରେଡି ଥିଲା ଯେ ଆଗକୁ ସାର୍ ଟେଷ୍ଟ ଆସିବ ଆସିବ କ'ଣ ଏଜୁଜ୍ଞାନ ତରଫରୁ ଅଣାହେଉଛି, ଯେହେତୁ ଅଣାହେଇଛି ତ ଏଇ ଯୋଉ ଆଫୋର୍ଡେବଲ ପ୍ରାଇସ୍ରେ ଜିନିଷ ରହୁଛି, ବହୁତ କମ୍ ଦିନ ପାଇଁ ଅଫର ରହିବ, କାର୍ତ୍ତିକ ପୂର୍ଣ୍ଣିମା ଯାଏ, ରାଇଟ୍? କାର୍ତ୍ତିକ ପୂର୍ଣ୍ଣିମା ପରେ ଏହାର ପ୍ରାଇସ୍ ବଢ଼ିଯିବ। ଯଦି ସେ ଭିତରେ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି ତାହେଲେ CGL କୋଡ୍କୁ ୟୁଜ୍ କରିକି 50% ଡିସକାଉଣ୍ଟ ପାଇପାରିବେ। ଓକେ, ସୋ ଏତିକି ଥିଲା ଟୋଟାଲ ଡିଟେଲ୍ସ ଆମର। ଆଣ୍ଡ ତା ସହିତ ମୁଁ କିଛିଟା ଜିନିଷ ଦେଖେଇ ଦଉଛି। ଯଦି କେହି ଚାହୁଁଛନ୍ତି ଜଏନ୍ କରିବା ଆଗରୁ, ଅଫକୋର୍ସ ସମସ୍ତେ ଚାହିଁବା କଥା ବି, ଜଏନ୍ କରିବା ଆଗରୁ ଯଦି କେହି ଚାହୁଁଛନ୍ତି ମୁଁ ଟେଷ୍ଟ ବିଷୟରେ କିଛି ଜାଣିବି, ଟେଷ୍ଟ ବିଷୟରେ କିଛି ଦେଖିବି, ଦେନ୍ ଏଜୁଜ୍ଞାନକୁ ଯିବେ। ଓକେ, edugyan.com ଦେଖିପାରୁଛନ୍ତି ଏଠି edugyan.com, right? edugyan.com ମୁଁ ଆପଣଙ୍କୁ ଯଦି ଦେଖେଇବି ଏଠି, ଏଇଠି ଦେଖନ୍ତୁ, ରାଇଟ୍? edugyan.com କୁ ଆପଣ ଆସିବେ, ରାଇଟ୍? edugyan.com ଆସିଲେ ଆପଣଙ୍କୁ ଫ୍ରଣ୍ଟ ପେଜରେ, ରାଇଟ୍, ଏଇଠି ଆପଣ ଅଲ୍ କୋର୍ସେସ୍ କୁ ଆସିଲେ, ଅଲ୍ କୋର୍ସେସ୍ ରେ କ୍ଲିକ୍ କଲା ପରେ ଆପଣଙ୍କୁ ଫ୍ରଣ୍ଟ ରେ ଏଇଠି ଦେଖିବାକୁ ମିଳିବ OSSC test series. ଦେଖିପାରୁଛନ୍ତି OSSC test series. ଏଇଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ପ୍ରାଇସିଂ ତ ଯାହା ରହୁଛି, କିନ୍ତୁ ଆପଣମାନେ ଏଠି ଷ୍ଟାର୍ଟିଂ ତଳକୁ ସ୍କ୍ରୋଲ କରିକି ଏଠି ପ୍ରଥମ ଟେଷ୍ଟକୁ ଫ୍ରିରେ ଦେଇପାରିବେ, ଟେଷ୍ଟ 1 କୁ ଫ୍ରିରେ ଦେଇପାରିବେ। ଓକେ, ଆଉ ତା ସହିତ ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ କଥା କହୁଥିଲି, ସେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣମାନେ ଦେଖନ୍ତୁ ଏଠି OSSC ର କେତେ ତାରିଖର, 11 ତାରିଖର ଯୋଉ ସିଫ୍ଟ ଦିଟା ଅଛି ଆପଣ ତାକୁ ଆଟେଣ୍ଡ କରିପାରିବେ 200 ମାର୍କର, ରାଇଟ୍? ଗୋଟେ OSSC ର ଯୋଉ ଏକ୍ଜାମ ସରି ସାରିଛି ତାର 200 ମାର୍କ ଏଣ୍ଡ ତା ସହିତ ଟେଷ୍ଟ ସିରିଜର 150 ମାର୍କ, ଏତିକି ଫ୍ରି ଅଫ୍ କଷ୍ଟ ଆଟେଣ୍ଡ କରନ୍ତୁ ଆସିକି। ଏଣ୍ଡ ତା ସହିତ ଭୁଲିବେ ନାହିଁ, ଫ୍ରିରେ ଆପଣମାନଙ୍କୁ ଯୋଉ ଜିନିଷଟି ମିଳୁଛି, ଫ୍ରିରେ କ'ଣ ମିଳୁଛି? ଫ୍ରିରେ ଆମର ଯୋଉ ଟେଷ୍ଟ ସିରିଜ 20 ତାରିଖ ଦିନ ହେଉଛି ତାକୁ ନିହାତି ଆଟେଣ୍ଡ କରିବେ। ଯଦି କ୍ୱେରିଜ ରହୁଛି କୋଉ ନମ୍ବରରେ କଲ୍ କରିବେ ଆପଣମାନେ ନିହାତି ଜାଣିଛନ୍ତି, 9668558112। ଓକେ, ଆଣ୍ଡ ୟାକୁ ଛାଡ଼ିକି ଯଦି ମୁଁ କିଛି ପଏଣ୍ଟ ଏଠି ମିସ୍ କରିଯାଉଛି, ବହୁତ ପିଲାଙ୍କୁ ମୁଁ ଲାଷ୍ଟ ନୋଟିଫିକେସନ ଭିଡ଼ିଓ ବନେଇଲି, ଡିଟେଲ ଭିଡ଼ିଓ ବନେଇଲି, ତାପରେ ବି ଲାଗିଲା ଯେ କିଛି ପଏଣ୍ଟ ମିସ୍ ହେଇଯାଇଛି। ଓକେ, ତ ଯଦି ଲାଗୁଛି ଆପଣମାନଙ୍କୁ କିଛି ପଏଣ୍ଟ ମିସ୍ ହେଇଯାଇଛି, ଦେନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ରିପ୍ଲାଏ ଦେବୁ, ରାଇଟ୍? ରିପ୍ଲାଏ ଦିଆହବ କିଛି କମେଣ୍ଟସରେ ଯଦି କିଛି ପ୍ରୋବ୍ଲେମ କାହାର ରହୁଛି। ଆଣ୍ଡ ସେ ସାର୍ଟିଫିକେଟକୁ ନେଇକି ଯେଉଁମାନଙ୍କର ଇସ୍ୟୁ ରହୁଛି ନା, ମୁଁ ଗୋଟେ ଛୋଟ ଜିନିଷଟି କହିଦେଉଛି, ବହୁତ ପିଲାଙ୍କର କ୍ୱେରିଜ୍ ରହୁଛି ସାର୍ଟିଫିକେଟକୁ ନେଇକି। ତ ଯେଉଁମାନଙ୍କର ସାର୍ଟିଫିକେଟକୁ ଇସ୍ୟୁ ନେଇକି ରହୁଛି ନା, ତ ଆପଣ ଫ୍ରେଶ ସାର୍ଟିଫିକେଟ ବନେଇ ନିଅନ୍ତୁ। ଆପଣ ଯଦି ସେତିକି ଜିନିଷକୁ ପ୍ଲାନ୍ କରୁଛନ୍ତି, ଫ୍ରେଶ ସାର୍ଟିଫିକେଟ ବନେଇ ନିଅନ୍ତୁ। ଓକେ, ଟାଇମ୍ ମିଳୁଛି ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବା ପାଇଁ, ରାଇଟ୍? 10 ଡେଜ୍ ଭିତରେ ସବୁ ସାର୍ଟିଫିକେଟ ବନେଇ ପାରିବେ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତ ବନେଇ ନିଅନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ ହେବ ନାହିଁ। ଓକେ, ତ ଆସନ୍ତୁ ନିହାତି edugyan.com କୁ ଆସିବେ କିମ୍ବା ଏଜୁଜ୍ଞାନ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ ଆଣ୍ଡ ଯାହା ବି କ୍ୱେରିଜ୍ ରହୁଛି ଆପଣ ଆମ ନମ୍ବରରେ ଆମକୁ ଜଣାଇ ପାରିବେ। ସୋ ଏତିକି ଜଣାଇବାର ଥିଲା। ବହୁତ ପିଲାଙ୍କର କ୍ୱେରିଜ୍ ଥିଲା, ସାର୍ କ'ଣ ହବ, କେମିତି ପ୍ରାକ୍ଟିସ୍ କରିବୁ, ସେ କ୍ୱେରିଜ୍କୁ ନେଇକି ଆମେ ଆସିଛୁ ଆପଣମାନଙ୍କ ପାଇଁ, ସବୁବେଳେ ଆସୁଥିଲୁ, ଏବେ ବି ଆସିଛୁ। ଆଉ କ'ଣ ଥିଲା? ହଁ, ଆଉ ଗୋଟେ କ୍ୱେରିଜ୍ ପିଲାଙ୍କର ରହୁଛି, ସାର୍ କୋର୍ସ କିଛି ଆସିବ କି, ରାଇଟ୍? କିଛି କୋର୍ସ ଆସିବ କି? ସେ ଯୋଉ କୋର୍ସ କଥା ରହୁଛି, ମୁଁ ଗୋଟେ ଛୋଟ ଜିନିଷ କହିବି ଆପଣମାନଙ୍କୁ। ଦେଖନ୍ତୁ, ପ୍ରତି 2 ମାସ 3 ମାସକୁ ଥରେ ଥରେ ଗୋଟେ ଗୋଟେ ଏକ୍ଜାମ ଆସୁଛି, ରାଇଟ୍? ଆଣ୍ଡ ସବୁ ଏକ୍ଜାମର ପ୍ରାୟ ସିଲାବସ୍ ନା ଗୋଟେ ପ୍ୟାଟର୍ନ ଆସୁଛି, ତାର କାମ ଚାଲିଛି, ମୁଁ ଆପଣଙ୍କ ପାଇଁ ଦିନେ 2 ଦିନ ଭିତରେ ଭିଡ଼ିଓ ଆଣି ପକେଇବି, ରାଇଟ୍? କମନ୍ ସିଲାବସ୍ ସମସ୍ତଙ୍କର ରହୁଛି, PEO ଆସୁଛି, ଜେଲ୍ ୱାର୍ଡର ଆସୁଛି, ଏଠି ଆମର OSSC ଆସିଲା, ରାଇଟ୍? ଆଣ୍ଡ ତା ସହିତ ଆଉ ବି ଯାହା ବି ଏକ୍ଜାମ ଆସୁଛି ସମସ୍ତଙ୍କର ଗୋଟେ ପ୍ୟାଟର୍ନ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆମେ ଯଦି ଜବ୍ ଦେଖିବା ତ ସବୁ ପ୍ୟାଟର୍ନକୁ ଏକାଠି କରିବା, ଗୋଟେ ଫଣ୍ଡାମେଣ୍ଟାଲ ସେକ୍ସନ ବନେଇବା ଯେ ଆଚ୍ଛା ଏଇ ଏଇ ସେକ୍ସନରୁ କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି, ତ ଗୋଟେ କମ୍ବାଇନ୍ କୋର୍ସ ବନିବ, କନଫ୍ୟୁଜନ କାହାରି ରହିବନି, କମ୍ବାଇନ୍ କୋର୍ସ ବନିବ, ଗୋଟେ କୋର୍ସ ପଢିବେ ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ ହବ, କମ୍ବାଇନ୍ କୋର୍ସ ରହିବ। ତ ସେଇ ଯୋଉ କନଫ୍ୟୁଜନ ପିଲାଙ୍କର ରହୁଛି ତାକୁ ବି ଦୂର କରିବା ପାଇଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇକି ଆସିବେ। ବାକି ଯୋଉ ଡିକ୍ଲାରେସନ ରହିବ ସେଟା ବହୁତ ଜଲ୍ଦି ଆପଣଙ୍କୁ ଜଣା ପଡ଼ିଯିବ। ହଁ, ଆଉ ମେନ୍ସର ଟେଷ୍ଟ ସିରିଜ ବି ବହୁତ ଜଣ ପିଲା ଜଏନ୍ ତ କଲେଣି CGL test series, ବହୁତ ପିଲା କହୁଛନ୍ତି ସାର୍ ଆମେ ଏକାବେଳେ ମେନ୍ସ ପ୍ରିପାରେସନ ଷ୍ଟାର୍ଟ କରିବୁ, ଆମେ ଭାବି ବି ନଥିଲୁ ଏମିତି ଜିନିଷ କ୍ୱେରିଜ ରିକ୍ୱେଷ୍ଟ ଆସିବ। ତ ଯେତେବେଳେ ରିକ୍ୱେଷ୍ଟ ଆସିଲା ତ ଅଲମୋଷ୍ଟ 10 ଡେଜ୍ ଭିତରେ ଆପଣଙ୍କୁ ମେନ୍ସର ବି ପ୍ୟାଟର୍ନ ହିସାବରେ ଆମେ ଜିନିଷକୁ ଷ୍ଟାର୍ଟ କରିବାକୁ ପ୍ଲାନ୍ କରିଛୁ। ତ ସେଟା ଧୀରେ ଧୀରେ ଆପଣଙ୍କୁ ଅପଡେଟ୍ସ ମିଳିଯିବ। ତ ଏଇଟା ହେଉଛି ଟୋଟାଲ ଡିଟେଲ୍ସ, ଯାହାର ଯାହା କିଛି କ୍ୱେଶ୍ଚିନ୍ କ୍ୱେରିଜ ଥିଲା I Hope ଆମେ ତାକୁ କ୍ଲିୟର କରିଛୁ। ଆଉ ହଁ, ଫର୍ମ ଫିଲ୍ଅପ୍ ପୂର୍ବରୁ ଆମେ ଚେଷ୍ଟା କରିବୁ ଫର୍ମ ଫିଲ୍ଅପ୍ ମାନେ ଫର୍ମ ଫିଲ୍ଅପ୍ ଟାଇମ୍ରେ ଗୋଟେ ଫର୍ମ ଫିଲ୍ଅପ୍ ଭିଡ଼ିଓ ବି ଆଣିବାକୁ ଟ୍ରାଏ କରିବୁ, ଯେଉଁଥିରେ ଛୋଟ ଛୋଟ କନଫ୍ୟୁଜନ ବି ରହୁଛି ତାକୁ ଦୂର କରାହେବ। ତ ଟୋଟାଲ ଥିଲା CGL test series ବିଷୟରେ ଯାହା କ୍ୱେରିଜ ଥିଲା ଲାଷ୍ଟ ଭିଡ଼ିଓରେ ଆମେ କଭର କରିନଥିଲେ ତାକୁ କଭର କଲେ। ଆଣ୍ଡ ଫ୍ରି ଟେଷ୍ଟ ସିରିଜ ନିହାତି ଜଏନ୍ କରନ୍ତୁ, ଏଇଟା ଆମର ମେନ୍ ଫୋକସ୍ ନିହାତି ରହିବ। ଫ୍ରିକୁ ଏନରୋଲ କରନ୍ତୁ, ଆସନ୍ତୁ ଦେଖନ୍ତୁ ଆଣ୍ଡ ଆଗକୁ ପ୍ରିପାରେସନକୁ କଣ୍ଟିନ୍ୟୁ ରଖନ୍ତୁ। ହଁ, ଆଉ ଗୋଟେ କ୍ୱେରିଜ ରହୁଛି ପିଲାଙ୍କର କେବେ ଏକ୍ଜାମ୍ ହେବ ଆପଣ କେମିତି ଜାଣିଲେ? କାଲି ଦେଖିବେ, କାଲି ମୁଁ ନୋଟିଫିକେସନ୍ ଭିଡ଼ିଓ ଆଣିଲି, ତାପରେ ଗୋଟେ ଭିଡ଼ିଓ ଆକ୍ଚୁଆଲି PDF upload ହେଇଥିଲା ଯେ ଟେଣ୍ଟେଟିଭ୍ ଡେଟ୍ ଜାନୁଆରୀରୁ ଫେବୃଆରୀ। ଜାନୁଆରୀ ଫେବୃଆରୀ ତ ଆମେ ମିନିମମ୍ ହିଁ ମାନିକି ଚାଲିବା, ମ୍ୟାକ୍ସିମମ୍ ହେଲେ ଅଲଗା ଭଲ ଜିନିଷ। ମିନିମମ୍ ଆମେ ଯଦି ମାନିକି ଚାଲୁଛନ୍ତି ଜାନୁଆରୀ ମିଡ୍ ୱିକ୍ ବେଳକୁ ଯଦି ହେଉଛି ଏକ୍ଜାମ୍, ଦେନ୍ ସେଇ ବେସିସ୍ରେ ଆପଣଙ୍କୁ ଆମ୍ପଲ୍ ଆମାଉଣ୍ଟ ଅଫ୍ ଟାଇମ୍ ମିଳୁଛି ରିଭିଜନ୍ ପାଇଁ ଆଉ ପ୍ରପର ଗୋଟେ ପ୍ରିପାରେସନ୍ ପାଇଁ। ପଢ଼ୁଥାନ୍ତୁ, ଯଦି କିଛି କ୍ୱେରି ହେଉଛି ନିହାତି ଜଣାଇବେ। So thank you, thank you all of you. See you soon, take care.